ଶାନ୍ତି। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ଦିନ। ଆଜି ସକାଳୁ କାର୍ତ୍ତିକ ମାସର ଗୋଟେ ପବିତ୍ର ଦିନରେ, ପଞ୍ଚୁକ ଦିବସରେ ଆମେ ସମସ୍ତେ ଆମ ଜୀବନର ଆଧ୍ୟାତ୍ମିକ ଉନ୍ନତି ପାଇଁ ପରମାତ୍ମା ଯେଉଁ ଆତ୍ମାମାନଙ୍କୁ ନିମିତ୍ତ କରିଛନ୍ତି, ସେଇମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି। ଆମକୁ କିଛି ମାର୍ଗଦର୍ଶନ, କିଛି ପ୍ରେରଣା ଏବଂ ଆମ ଜୀବନକୁ ବହୁତ ସରସ ସୁନ୍ଦର ଆହୁରି ଅଧିକ ମଧୁମୟ କରିବା ପାଇଁ ଆମକୁ ଆଜି କିଛି ଶିକ୍ଷା ମିଳିବ ବା ଆମକୁ ଗୋଟେ ଖୁସିର ଶକ୍ତି ମିଳିବ। ତେଣୁ ଆମେ ସମସ୍ତେ ସମୟ ଅଧିକା ନେବାନି। ଆମେ ତ ଭାଇଙ୍କୁ ଚିହ୍ନିଛେ, ଆମର ସରୋଜ ସାର୍, ଯିଏ ଆମ ସମସ୍ତଙ୍କର ଏଠିକାର ପ୍ରାଣକେନ୍ଦ୍ର, ଯାହାଙ୍କର ପ୍ରତି ସଂକଳ୍ପରେ ଏବଂ ପ୍ରତି ସମୟକୁ ସେ ଚାହାନ୍ତି କେମିତି ଏଇ ପିଲାମାନଙ୍କର ଉନ୍ନତି ହେବ, ସମାଜରେ ଯେତେ ବି ଭଗବାନଙ୍କର ଏଇଭଳି ଶ୍ରେଷ୍ଠ ସନ୍ତାନ ରହିଛନ୍ତି ସେମାନେ କେମିତି ତାଙ୍କ ଜୀବନକୁ ବହୁତ ସୁଖମୟ ଆଦର୍ଶ କରି ଗଢ଼ିବେ। ତେଣୁ ତାଙ୍କୁ ସମସ୍ତେ କରତାଳି ଦେଇ ହାତ ହଲେଇ ଆମେ ସମସ୍ତେ ସ୍ୱାଗତ ଜଣାଇବା ସାର୍ଙ୍କୁ। ଭାଇଙ୍କର ବାଁ ପଟରେ ଅଛନ୍ତି ରାଜଯୋଗୀ ବ୍ରହ୍ମାକୁମାର ସୂର୍ଯ୍ୟମଣି ଭାଇ। ତେଣୁ ଦୀର୍ଘ 30 ବର୍ଷ ଧରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ନିଜ ଜୀବନକୁ ସମର୍ପିତ କରିଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟରେ ସେବା କରି ବର୍ତ୍ତମାନ ବିଶେଷ ରୂପରେ ସାରା ବିଶ୍ୱରେ ଯେଉଁ ଦିବ୍ୟାଙ୍ଗ ଆତ୍ମା ରହିଛନ୍ତି, ଭଗବାନଙ୍କର ଅନନ୍ୟ ସନ୍ତାନ ରହିଛନ୍ତି, ସେମାନଙ୍କର କେମିତି ଆଧ୍ୟାତ୍ମିକ ବିକାଶ ହୋଇପାରିବ, ସେମାନେ ସମସାମୟିକ ସମାଜର ସବୁ ଶ୍ରେଣୀ ସହିତ ନିଜକୁ ସାମିଲ କରିପାରିବେ ଏବଂ ସେମାନେ ଭିନ୍ନ ନୁହନ୍ତି, ଆମ ସମସ୍ତଙ୍କ ସହିତ ସେମାନଙ୍କର ଗୋଟେ ନ୍ୟାଚୁରାଲ ଲାଇଫ୍ ବା ଗୋଟେ ସାଧାରଣ ଜୀବନ ସେମାନେ ବଞ୍ଚିପାରିବେ, ସେଥିପାଇଁ ଭାଇଙ୍କର ବହୁତ ଆପ୍ରାଣ ଉଦ୍ୟମ ଏବଂ ଚେଷ୍ଟା ରହିଛି। ସେଥିପାଇଁ ଭାଇ ଦୀର୍ଘ 8-10 ବର୍ଷ ହେଲା ସେବା କରି ଦେଶ ଏବଂ ବିଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛନ୍ତି। ସେଥିପାଇଁ ଭାଇଙ୍କୁ ଏବେ ଦିଲ୍ଲୀରେ ଆମର ଆମ୍ବେଦକର ଜୟନ୍ତୀ, ଆମ୍ବେଦକରଙ୍କର ପୁରସ୍କାର, ତାଙ୍କୁ ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ମିଳିଛି ସେବା ପାଇଁ। ତେଣୁ ଆମେ ସମସ୍ତେ ଭାଇଙ୍କୁ ସ୍ୱାଗତ ଜଣାଇବା। ଭାଇଙ୍କର ବାଁ ପଟେ ଅଛନ୍ତି ଆମର ରାଜଯୋଗୀ ବ୍ରହ୍ମାକୁମାର ଅତୁଲ୍ୟ ଭାଇ। ଭଗବାନଙ୍କ ଶିକ୍ଷାକୁ ଜୀବନରେ ଗ୍ରହଣ କରି ଘର ଗୃହସ୍ଥରେ ରହି ମଧ୍ୟ କେମିତି ଜଣେ ଆଦର୍ଶ ଯୋଗୀ ଜୀବନ ବଞ୍ଚା ଯାଇପାରେ ବା ବଞ୍ଚିକି ସଂସାରକୁ ଗୋଟେ ଆଦର୍ଶ ନମୁନା ଦେଖାଯାଇପାରେ, ଭାଇ ତାର ଉଦାହରଣ। ଭାଇ ମଧ୍ୟ ଲୌକିକରେ ଜଣେ ଇଞ୍ଜିନିୟର ଏବଂ ସେଇଠି ଭଗବାନଙ୍କର ପ୍ରତ୍ୟେକ ସେବାରେ ସବୁବେଳେ ସହଯୋଗୀ ଥାଆନ୍ତି। ଭାଇଙ୍କର ବାଁ ପଟେ ଅଛନ୍ତି ବ୍ରହ୍ମାକୁମାରୀ ପ୍ରଭାତୀ ଭଉଣୀ। ସିଏ ଆମର ବେଣ୍ଟକାର ସେବା କେନ୍ଦ୍ରରେ ସେବା କରନ୍ତି ଏବଂ ସବୁବେଳେ ମଝିରେ ମଝିରେ ଆପଣମାନଙ୍କ ପାଖକୁ ଦେଖା କରନ୍ତି। ଆଉ ଉପେନ୍ଦ୍ର ଭାଇ, ଯିଏ ଆମର ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ସିଏ ବି ଏଇଠିକାର ଭାଇ, କିନ୍ତୁ ସେମାନେ ମଧୁବନରେ ସମର୍ପିତ ହୋଇ ନିଜ ଜୀବନକୁ ବର୍ତ୍ତମାନ ସେବାରେ ନିୟୋଜିତ କରିଛନ୍ତି। ବର୍ତ୍ତମାନ ଆମେ ଭାଇଙ୍କୁ ଅନୁରୋଧ କରିବା, ସୂର୍ଯ୍ୟମଣି ଭାଇଙ୍କୁ, ସେ ଆମକୁ ଏ ବିଷୟରେ ଦିଗ୍ଦର୍ଶନ ଦେବେ।
ମୋ ପାଇଁ ବହୁତ ଖୁସିର ଦିନ, ଯେହେତୁ ଓଡ଼ିଶାର ମୁଁ ଏବଂ ଆମର ଦିବ୍ୟାଙ୍ଗ ଭାଇମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗେ। ସାରା ବିଶ୍ୱରେ ଏଇ ପରମାତ୍ମାଙ୍କର ବିଶେଷ ବରଦାନୀ ଆତ୍ମାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗେ। ଆପଣମାନେ ହେଉଛନ୍ତି ପରମାତ୍ମାଙ୍କର ବିଶେଷ ବରଦାନୀ ଆତ୍ମା। ପରମାତ୍ମାଙ୍କର ବିଶେଷ ବରଦାନ ସମସ୍ତଙ୍କ ଛତ୍ରଛାୟା ସମସ୍ତଙ୍କ ମସ୍ତକ ଉପରେ ଅଛି। ତୁମେମାନେ ସାଧାରଣ ଆତ୍ମା ନୁହଁ, ସାଧାରଣ ଆତ୍ମାଙ୍କ ଠାରୁ ବିଶେଷ, ବିଶେଷ ଆଉ ବିଶେଷ। ଦେଖ, ଯେଉଁ କର୍ମ ଇନ୍ଦ୍ରିୟ ଦ୍ୱାରା ଆମେ କର୍ମ କରୁଛେ, ହାତ ଅଛି କାମ କରିବା ପାଇଁ, ଅନ୍ୟମାନଙ୍କର ସେବା କରିବା ପାଇଁ, କିନ୍ତୁ ଏଇ ହାତକୁ ଯଦି ଆମେ ମାନେ ଅପବ୍ୟବହାର କରିବା, କାହାକୁ ମାରିବା, କାହାକୁ ମାନେ ଇଏ କରିବା, ମର୍ଡ଼ର କରିବା, ତାହେଲେ ଏଇ କର୍ମ ଇନ୍ଦ୍ରିୟ ଦ୍ୱାରା ବିକର୍ମ ହେଲା, ଯାହାର ପରମାତ୍ମାଙ୍କ ଦ୍ୱାରା ଆମକୁ ସଜା ମିଳିବ। କିନ୍ତୁ ଯେଉଁ ଆତ୍ମାଙ୍କ ଭିତରେ ମୁହଁ ଏମାନେ କହିପାରୁନାହାନ୍ତି ବା ଶୁଣିପାରୁନାହାନ୍ତି, ଏଇ ଦୁଇଟି କର୍ମ ଇନ୍ଦ୍ରିୟ ଦ୍ୱାରା କେଉଁ ପାପ ଆମ ଏଇ ଜୀବନରେ ହେବାର ନାହିଁ। ତେଣୁ ଆମେ ବିଶେଷ ଆତ୍ମା, ଆମକୁ ପରମାତ୍ମାଙ୍କର ବ୍ଲେସିଂ ଯେ ଏଇ ଦୁଇଟା କର୍ମ ଇନ୍ଦ୍ରିୟରେ କୌଣସି ପ୍ରକାର ବିକର୍ମ ହେବ ନାହିଁ ଏଇ ଜୀବନରେ। ତେଣୁକରି ଆମେ ବ୍ଲେସିଂ, ପରମାତ୍ମାଙ୍କର ବ୍ଲେସିଂ ଅଛି। ଆମେ ଯେତେବେଳେ ମେଡ଼ିଟେସନ୍ କରୁଛୁ, ସେତେବେଳେ ଯାହା ଆମେ ଦେଖିଛୁ, ଯାହା କହୁଛୁ, ଯାହା ଶୁଣିଛୁ, ସବୁ ଆମ ମନ ଭିତରେ ସବୁ ଆସୁଛି। ତେଣୁ ପରମାତ୍ମାଙ୍କୁ ଧ୍ୟାନ କଲାବେଳେ ସେଇଟା ଗୋଟେ ଗୋଟେ ପ୍ରକାର ବିଘ୍ନ।
କିନ୍ତୁ ତୁମମାନଙ୍କ କ୍ଷେତ୍ରରେ ସେଇଟା ହେବନି। ତୁମେମାନେ ଯେତେବେଳେ ଧ୍ୟାନରେ ବସିବ, ତୁରନ୍ତ ପରମାତ୍ମାଙ୍କର ଧ୍ୟାନସ୍ଥ ହେଇଯିବ ଏବଂ ପରମାତ୍ମାଙ୍କର ବ୍ଲେସିଂସ୍ ଅନୁଭବ କରିବ। କାହିଁକି ନା ତମ ୟା ଦ୍ୱାରା କିଛି ବିକର୍ମ ହେଇନି, ୟା ଦ୍ୱାରା କିଛି ବିକର୍ମ ହେଇନି। ତେଣୁ ଏଇଟା ହେଉଛି ଆମ ପାଇଁ ବରଦାନ। ତେଣୁ ଆପଣମାନେ ସମସ୍ତେ ହେଉଛନ୍ତି ବରଦାନ ଆତ୍ମା। କେବେ ଭାବିବେନି ପରମାତ୍ମାଙ୍କର ଶ୍ରାପ ଅଛି ବା ମୋର କର୍ମ ଇନ୍ଦ୍ରିୟ ଡିଫେକ୍ଟ ଅଛି, ସେଇଟା କେବେ ଭାବିବେନି। ପରମାତ୍ମାଙ୍କର ମୋ ଉପରେ ବିଶେଷ ବରଦାନ ଅଛି, ମୁଁ ପରମାତ୍ମାଙ୍କର ବିଶେଷ ବରଦାନୀ ଆତ୍ମା। ସେଇଥିପାଇଁ ଖୁସି ରହିବେ ସଦାବେଳେ। ଆଉ ଦେଖିବେ, ମୁଁ ତୁମକୁ କେତୋଟି ଭିଡ଼ିଓ ଦେଖେଇବି, ଯାହାର ଗୋଡ଼ ନାହିଁ, ଯାହାର ହାତ ନାହିଁ, ସେମାନେ କେତେ ବଡ଼ ବଡ଼ କାମ କରିଛନ୍ତି। ଏରୋପ୍ଲେନ୍ ଚଲାଉଛନ୍ତି, ଏରୋପ୍ଲେନ୍, ବହୁତ ବଡ଼ ବଡ଼ ଡ୍ୟାନ୍ସର ହେଇଛନ୍ତି, ଯେଉଁମାନେ ପୁରା ବିଶ୍ୱରେ ତାଙ୍କୁ ବହୁତ ବଡ଼ ବଡ଼ ଇଏ ମିଳିଛି, ପଦବୀ ମିଳିଛି। ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି। ତେଣୁ ତମେମାନେ ସେମିତି କେବେ ନିଜକୁ ଭାବିବନି ଆମେ ସବୁ କିଛି କରିପାରିବୁ। ଯାହା ଅଛି ଦୁନିଆରେ ଆମେ ସବୁଥିପାଇଁ ସକ୍ଷମ। ଆମେ ଭିନ୍ନକ୍ଷମ ନୁହେଁ, ଆମେ ସର୍ବକ୍ଷମ। ବୁଝିଲେ କି? ଆମେ ସବୁ କାମ କରିପାରିବୁ, ଆମେ ଭିନ୍ନକ୍ଷମ ନୁହେଁ। ଆମେ ସବୁ କାମ କରିବା ପାଇଁ ଆମ ଭିତରେ ସାମର୍ଥ୍ୟ ଈଶ୍ୱର ପରମାତ୍ମା ବରଦାନ ରୂପରେ ଦେଇଛନ୍ତି। ସେଇଭଳି ସମାନରେ ରହିକି ଆମକୁ ଏ ଲାଇଫ୍ ବିତେଇବାର ଅଛି। ପରମାତ୍ମା ମନ ଆଉ ବୁଦ୍ଧିରେ ପରମାତ୍ମାଙ୍କୁ ମନେ ପକେଇ ହେବ। ଏଇ ସ୍ଥୂଳ କର୍ମ ଇନ୍ଦ୍ରିୟ ଯେମିତି ଅଛି, ଆତ୍ମା ଭିତରେ ମଧ୍ୟ ସୂକ୍ଷ୍ମ କର୍ମ ଇନ୍ଦ୍ରିୟ ଅଛି। ଦିବ୍ୟାଙ୍ଗର ଅର୍ଥ କେବଳ ହାତ, କାନ, ମୁହଁ କାମ କରିବା ନୁହେଁ। ଦିବ୍ୟାଙ୍ଗର ଅର୍ଥ ଯିଏ ଅନ୍ୟମାନଙ୍କ ପାଇଁ କଲ୍ୟାଣକାରୀ କର୍ମ ନ କଲା, କଲ୍ୟାଣକାରୀ ଭାବନା ନ କଲା, ସିଏ ହେଉଛି ଦିବ୍ୟାଙ୍ଗ, ମନରେ ଦିବ୍ୟାଙ୍ଗ। କିନ୍ତୁ ପରମାତ୍ମା ତୁମକୁ ମନରେ ସଶକ୍ତ କରିଛନ୍ତି। ତେଣୁ ସାଧାରଣ ଜୀବନଯାପନ କରିବା ପାଇଁ କେବେ ଭାବିବେନି ଯେ ଆମେ ହେଉଛୁ ଭିନ୍ନକ୍ଷମ। ଆମେ ସବୁ କଥା କରିପାରିବୁ, ଏଭ୍ରିଥିଙ୍ଗ।
परम शिक्षक परम रक्षक परमात्मा की प्रेरणा तथा वरिष्ठ दादी दीदियों और वरिष्ठ भाई बहनों के सहयोग से ब्रह्मा कुमारीज दिव्यांग सेवा सुचारू रूप से आगे बढ़ रही है। सन 2017-18 के तहत की गई सेवाओं की एक झलक। दृष्टिबाधित भाई बहनों के लिए ब्रेल लिपि में साप्ताहिक पाठ्यक्रम का हिंदी और अंग्रेजी भाषा में 1000 किताबें बनाई गई थीं। भारत तथा विदेश में यह किताब वितरित की गई तथा सभी दृष्टिबाधित संस्थानों को प्रदान की गई, जिसमें लाखों भाई बहनों ने ईश्वरीय संदेश प्राप्त किया, जिसमें मुख्य है ब्रेल लिपि में साप्ताहिक पाठ्यक्रम का विदेश में सेवा में भी सहभागिता रही। लंदन में जयंती दीदी के द्वारा यह किताब विश्व सेवार्थ समर्पित की गई। यह साप्ताहिक पाठ्यक्रम की किताब इंग्लिश भाषा में अब सेवा के लिए उपलब्ध है। RNIB, Royal National Institute for the Blind London, Blind Organisation Leicester, Institute for the Blind Manchester, Tanzania के दार एस सलाम, ट्रिनिडाड, जिम्बाब्वे के हरारे एवं बुलावायो, दृष्टिबाधित संस्थाओं में रक्षाबंधन के पर्व पर हमारी बहनें 36,000 छात्र छात्राओं को राखी बांधने के साथ ब्रेल लिपि में मुद्रित 36,000 वरदान कार्ड भी प्रदान किए गए। दादियों का तथा वरिष्ठ भाई बहनों की प्रेरणास्पद ज्ञानयुक्त क्लास, प्रेरणादायी ईश्वरीय संगीत को दृष्टिबाधित भाई बहनों को सुनने के लिए पेन ड्राइव के जरिए प्रदान किए गए, जिससे अनेक आत्माएं लाभ ले रही हैं। कई दृष्टिबाधित संस्थाओं में ईमेल के द्वारा अनुरोध किया कि हर मास की मैगजीन को ऑडियो फाइल में भेजा जाए।
यह भी अक्टूबर 2017 से लगातार कई संस्थाओं को वर्ल्ड रिन्यूअल, ज्ञानामृत, प्यूरिटी का ऑडियो फाइल भेजा जा रहा है, जिसको सभी बड़े रुचि से सुनते हैं और नई नई प्रेरणाएं प्राप्त करते हैं। लगभग 25 दृष्टिबाधित भाई बहनों के प्रेरणादायी इंटरव्यू को PMTV के द्वारा प्रसारित किया गया। कई स्कूल के बच्चे बच्चियों ने ईश्वरीय संगीत की सामूहिक प्रस्तुति दी, जिसकी PMTV के लिए रिकॉर्डिंग ली गई। सबसे महत्वपूर्ण उपलब्धि यह है कि दृष्टिबाधित भाई बहनों के लिए मोबाइल स्पिरिचुअल म्यूजियम बनाया गया। आध्यात्मिक चित्र प्रदर्शनी के 7 चित्रों को 3D model के रूप में बनवाया गया है। मॉडल को वे भाई बहनें स्पर्श करके अनुभव करेंगे और साथ ही साथ मॉडल में बताए गए रहस्यों की व्याख्या को हर एक रीजनल लैंग्वेज में सुन सकते हैं। श्रवण बाधित भाई बहनों के लिए की गई सेवाएं। राजयोग शिविर को सांकेतिक भाषा में बनाया गया है। 15 मिनट की समय अवधि के 23 एपिसोड बनाए गए हैं। इसे लाखों से अधिक श्रवण बाधित भाई बहनों ने देखा। मुख्य विषय है आत्मा परिचय, परमात्मा परिचय, समय चक्र, कर्म दर्शन, राजयोग की विधि, अष्ट शक्तियां और तनाव मुक्त जीवन प्रमुख हैं। प्रेरणास्पद आध्यात्मिक संगीतों का सांकेतिक भाषा में वीडियो एल्बम बनाया गया है।
अग्नि में तप के सोना है और भी निखरता, अग्नि में तप के सोना है और भी निखरता, दुर्गम को पार करके हिमालय कोई चढ़ाए, लाएगी रंग मेहनत आखिर तुम्हारी एक दिन, लाएगी रंग मेहनत आखिर तुम्हारी एक दिन, होगा विशाल तरुवर वो बीज जो।
ମୁଁ ସରୋଜ କୁମାର ଚୌଧୁରୀ, ପ୍ରତିଷ୍ଠାତା ଶ୍ରୀ ଶ୍ରୀ ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟ। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଜାପିତା ବ୍ରହ୍ମାକୁମାରୀ ଭଉଣୀ ସରଳ ଭଉଣୀଙ୍କ ଦ୍ୱାରା ହେଇଥିଲା, ଏ କାର୍ଯ୍ୟକ୍ରମ ବହୁତ ପିଲାମାନଙ୍କର ଉପାଦେୟ ଅଟେ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ବିଭିନ୍ନ କଥା ଜାଣିଲେ, ଶିଖିଲେ। ଠାର ମାଧ୍ୟମରେ ମଧ୍ୟ ସେମାନେ ଯେଉଁ ନାଚ ରହିଲା ଏବଂ କିଛି ତାଙ୍କର ଜୀବନର ପରିବର୍ତ୍ତନର ଯେଉଁ ରହିଲା ଉପାଦେୟ, ସେ ମଧ୍ୟ ଶିଖିଲେ। ତେଣୁ ବିଶେଷ କରି କାର୍ଯ୍ୟକ୍ରମଟା ବହୁତ ଭଲ ଲାଗିଲା। ତେଣୁ ମୁଁ ଧନ୍ୟବାଦ ଦେବି ଭଉଣୀ ସରଳଙ୍କୁ। ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଏ ସ୍କୁଲ ସହିତ ଜଡ଼ିତ ଅଛି ଏବଂ ସେ ଆମର ରାକ୍ଷୀ ପୂର୍ଣ୍ଣିମା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କୁ ମଧ୍ୟ ତାଙ୍କର ବକ୍ତବ୍ୟ ମାଧ୍ୟମରେ ପିଲା ଦୈନନ୍ଦିନ ଜୀବନରେ କେମିତି ଉପରକୁ ଉଠିବେ, ତାଙ୍କର କିପରି ବିକାଶ ହେବ, ସେମାନେ କେମିତି ଅନ୍ୟ ପିଲାଙ୍କ ସହିତ ମିଶିବେ, ବହୁତ ଗ୍ରହଣୀୟ ଅଟେ। ତେଣୁ ମୁଁ ସମସ୍ତ ଆଚ୍ଛା ଭଉଣୀ ଆମର ଯେଉଁ ବ୍ରହ୍ମାକୁମାରୀ ସୂର୍ଯ୍ୟମଣି ଭାଇ ଆସିଛନ୍ତି, ଆଉ ବ୍ରହ୍ମକୁମାର ସୂର୍ଯ୍ୟମଣି ଭାଇ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ମାଉଣ୍ଟ ଆବୁରୁ ଆସି ତାଙ୍କର ଏ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କୁ ବହୁତ କଥା ଜଣାଇଲେ। ଆଉ ମଧ୍ୟ ଉପେନ୍ଦ୍ର ଭାଇ, ଆମର ଅତୁଲ୍ୟ ଭାଇ, ସେମାନଙ୍କୁ ମଧ୍ୟ ମୁଁ ବିଦ୍ୟାଳୟ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି।